ଆତ୍ମା ଖୋଜେ ଅସୀମ ଅରୂପା ପ୍ରେମମୟ ପ୍ରକୃତିମୟ ପରମ ପୁରୁଷର ସାନ୍ନିଧ୍ୟ। କିଏ ତାକୁ ଭକ୍ତିରେ ବାନ୍ଧି ରଖିବାକୁ ଚେଷ୍ଟା କରେ ତ କିଏ ଭାବରେ, ହେଲେ ସେ ତ ଲୀଳାମୟ ପରମ ପୁରୁଷ।
ଏକ ପଟେ ମୀରା ଝୁରେ, ଅନ୍ୟ ପଟେ ରାଧା, ଅନ୍ୟ ପଟେ ରାଧା। ଏକ ପଟେ ମୀରା ଝୁରେ, ଅନ୍ୟ ପଟେ ରାଧା। ସେ କଳା ବଦନ ହୁଏ ଭକତିରେ ବନ୍ଧା।
ସେ ତ କାହାର ହେବ, କାହାର ହେବ?
ମୀରା ହେବ କି ରାଧା ହେବ, ଦୁଇ ପଟେ ସେ ତ ଅଧାକୁ ଅଧା। ଏକ ପଟେ ମୀରା ଝୁରେ, ଅନ୍ୟ ପଟେ ରାଧା, ଅନ୍ୟ ପଟେ ରାଧା।
କାହିଁ, କେଉଁଠି ସେ ଅନନ୍ତ ଅଣାକାର, ଯିଏ ଜନନୀର ବାତ୍ସଲ୍ୟ ପ୍ରେମରେ ଗୋଲକକୁ ତୁଚ୍ଛ କରି ଚାଲି ଆସେ ମଥୁରାର ନିରନ୍ଧ୍ର କାରାକକ୍ଷକୁ, ଦେବକୀର ଜଠର ଭିତରକୁ, ପୁଣି ଚାଲିଯାଏ ଗୋପଦାଣ୍ଡରେ ଧୂଳି ଖେଳି ଯଶୋଦାର ପଣତ ତଳକୁ?
ଯଶୋଦା ନନ୍ଦନ ସେ ଦେବକୀ ନନ୍ଦନ, ମମତା ଡୋରିରେ ଦେଖ ହେଇଛି ବନ୍ଧନ। ଯଶୋଦା ନନ୍ଦନ ସେ ଦେବକୀ ନନ୍ଦନ, ମମତା ଡୋରିରେ ଦେଖ ହେଇଛି ବନ୍ଧନ। ଏକ ମା କୋଳେ ସେ ଜନମ ଲଭିଲା, ଆନ ମା ପାଶେ ପୁଣି ଆଦରେ ବଢିଲା।
କାହାର ହେବ, କାହାର ହେବ?
ଯଶୋଦାର ହେବ କି ଦେବକୀର ହେବ, ଦୁଇ ପଟେ ସେ ତ ଅଧାକୁ ଅଧା। ଏକ ପଟେ ମୀରା ଝୁରେ, ଅନ୍ୟ ପଟେ ରାଧା, ଅନ୍ୟ ପଟେ ରାଧା।
ହେ ଅନନ୍ତ ଗର୍ଭ, ହେ ଅନାଦି ପୁରୁଷ, ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା, ତୁମେ ଜୀବ, ତୁମେ ଆତ୍ମା। ଯଶୋଦା ତ ଜୀବ ମାତ୍ର, କେମିତି ବୁଝନ୍ତା ସେ ଅଝଟ ନଟର ଅଧର ଫାଙ୍କରେ ସାରା ସୃଷ୍ଟିର ସମାବେଶ।
ପାଟିରେ ପୁରାଇ ମାଟି ଧରା ପଡ଼ିଥିଲା, ଯଶୋଦାଙ୍କ ଆଦେଶରେ ପାଟି ଖୋଲିଥିଲା। ପାଟିରେ ପୁରାଇ ମାଟି ଧରା ପଡ଼ିଥିଲା, ଯଶୋଦାଙ୍କ ଆଦେଶରେ ପାଟି ଖୋଲିଥିଲା। ଅଦ୍ଭୁତ ସେ ଦୃଶ୍ୟ ମା ପୁତ୍ର ମୁଖେ ଦେଖେ, ବ୍ରହ୍ମାଣ୍ଡେ ସେ ନିଜେ ଅଛି, ବ୍ରହ୍ମାଣ୍ଡ ତା ମୁଖେ।
ବିଚିତ୍ର ଖେଳ, ବିଚିତ୍ର ଖେଳ।
ସକଳର ମଧ୍ୟେ ସିଏ, ତା ମଧ୍ୟେ ସକଳ। ଦୁଇ ପଟେ ସେ ତ ଅଧାକୁ ଅଧା। ଏକ ପଟେ ମୀରା ଝୁରେ, ଅନ୍ୟ ପଟେ ରାଧା, ଅନ୍ୟ ପଟେ ରାଧା।
ଯିଏ ସବୁ ବନ୍ଧନର ବାହାରେ, ତାକୁ ପୁଣି ବାନ୍ଧିବ କିଏ? ତଥାପି ଲବଣୀ ଖାଇଲା ଯଦି ଗୋପାଙ୍ଗନା ତ ବାନ୍ଧିବ ତାକୁ। ସିଏ କଣ ଏକା ଖାଲି ଯଶୋଦାର? ବାତ୍ସଲ୍ୟ ମମତାର ଅଧିକାରୀ ଖାଲି କଣ ରାଜରାଣୀ ଯଶୋଦା? ନିରିମାଖି ଗୋପାଳୁଣୀ ନୁହେଁ?
ଲହୁଣୀ ଚୋରକୁ ଦିନେ ଯଶୋଦା ବାନ୍ଧିଲା, ଗୋପ ଗଉଡ଼ୁଣୀ ଏଣେ ଦୁଆରେ ଡାକିଲା। ଲହୁଣୀ ଚୋରକୁ ଦିନେ ଯଶୋଦା ବାନ୍ଧିଲା, ଗୋପ ଗଉଡ଼ୁଣୀ ଏଣେ ଦୁଆରେ ଡାକିଲା। ପୁଅକୁ ତୁମର ମୁଁ ଘରେ ବାନ୍ଧି ଅଛି, ଲହୁଣୀ ଚୋରାଉଥିଲା ଆସି ଦେଖିବ କି?
ଯଶୋଦା ରାଣୀ ସାଥେ ଗୋପ ଘରଣୀ।
ଦୁଇ ଘରେ ବସି ଦିଏ ବାଙ୍କ ଚାହାଣୀ, ଦୁଇ ପଟେ ସେ ତ ଅଧାକୁ ଅଧା। ଏକ ପଟେ ମୀରା ଝୁରେ, ଅନ୍ୟ ପଟେ ରାଧା, ଅନ୍ୟ ପଟେ ରାଧା।
ହେ ଛଳିଆ କପଟି କେଶବ, କପଟତା ଗଲା ନାହିଁ ପ୍ରଭୁ। ଅକ୍ରୁର ତ ଭକ୍ତ ଥିଲା, ଧନୁଯାତ୍ରା ଛଳେ ତୁମ ଦର୍ଶନ ଚାହିଁଲା ଯଦି, ରଥରେ ଥାଇବି ତାକୁ ଶେଷ ଶୟନର ସ୍ୱପ୍ନ ଦେଖେଇଲା।
ଅକ୍ରୁର ପଠାଇ କଂସ ଡାକେ ଦୁଇ ଭାଇ, ଧନୁ ଯାତ୍ରା ଦେଖିବାକୁ ରଥରେ ବସାଇ। ଅକ୍ରୁର ପଠାଇ କଂସ ଡାକେ ଦୁଇ ଭାଇ, ଧନୁ ଯାତ୍ରା ଦେଖିବାକୁ ରଥରେ ବସାଇ। ଯମୁନା ଜଳରେ ଦେଖେ ଅକ୍ରୁର ସେ ଦୃଶ୍ୟ, ଶେଷନାଗ କୋଳେ କୃଷ୍ଣ ରଥରେ ବିଦୃଶ୍ୟ।
ବିଚିତ୍ର ଲୀଳା, ବିଚିତ୍ର ଲୀଳା।
ମାଧବ ମୁରାରୀ ସେ ଯେ ନନ୍ଦର ବଳା, ଦୁଇ ପଟେ ସେ ତ ଅଧାକୁ ଅଧା। ଏକ ପଟେ ମୀରା ଝୁରେ, ଅନ୍ୟ ପଟେ ରାଧା, ଅନ୍ୟ ପଟେ ରାଧା।
ହେ ଭାବ ବିନୋଦିଆ, ହେ ଭକ୍ତ ବତ୍ସଳ ଦୀନ ବାନ୍ଧବ, ତୁମ ଲୀଳା ତୁମକୁ ହିଁ ଜଣା ପ୍ରଭୁ। ସୁଦାମାର ଖୁଦ ଭଜା ନା ତୁମର ବନ୍ଧୁ ପ୍ରେମ, କିଏ କାହା ପାଇଁ ମହତ ପ୍ରଭୁ?
ଦରିଦ୍ର ସୁଦାମା ଦିନେ କେତେ ଭାଳିଥିଲା, ସଖା ଦରଶନେ ଅବା ସବୁ ଭୁଲିଗଲା। ଦରିଦ୍ର ସୁଦାମା ଦିନେ କେତେ ଭାଳିଥିଲା, ସଖା ଦରଶନେ ଅବା ସବୁ ଭୁଲିଗଲା। ତା ଅନ୍ତର କଥା ସିନା କୃଷ୍ଣ ଜାଣିଥିଲା, ଜାଣିବି ଅଜଣା ହେଇ ସେ ସାହା ହେଲା।
କି ଭାବ କଲା, କି ଭାବ କଲା।
ଛଳନା କଲା କି ଅନ୍ତର ଦେଲା, ଦୁଇ ଭାବେ ସେ ତ ଅଧାକୁ ଅଧା। ଏକ ପଟେ ମୀରା ଝୁରେ, ଅନ୍ୟ ପଟେ ରାଧା, ଅନ୍ୟ ପଟେ ରାଧା।
ସତ୍ୟସନ୍ଧ ଶାନ୍ତ ମୂର୍ତ୍ତି, ମାରିଚ ମାୟାରେ ତୁମେ କେମିତି ହଜିଲ ପ୍ରଭୁ? ପିତୃ ସତ୍ୟ ଲାଗି ଯିଏ ଅଯୋଧ୍ୟାର ବୈଭବ ତୁଚ୍ଛ କରେ, ସୁନାର ହରିଣୀ ଲାଗି ସିଏ କେବେ ପର କରେ ପ୍ରାଣପ୍ରିୟା ସୀତା?
ତ୍ରେତୟାରେ ରାମ ରୂପେ ଗଲେ ବନବାସ, ପିତୃ ସତ୍ୟ ପାଳିବାକୁ 14 ବରଷ। ତ୍ରେତୟାରେ ରାମ ରୂପେ ଗଲେ ବନବାସ, ପିତୃ ସତ୍ୟ ପାଳିବାକୁ 14 ବରଷ। ମାରିଚ ମିରିଗ ହେଇ କରିଗଲା ମାୟା, ସୁନାର ମିରିଗ ଖୋଜି ହଜାଇଲେ ଯାୟା।
କି ଦଶା ହେଲା, କି ଦଶା ହେଲା?
ଅନନ୍ତ ମାୟାରେ ପୁଣି ମାୟା ଲାଗିଲା, ଦୁଇଠାରେ ସେ ତ ଅଧାକୁ ଅଧା। ଏକ ପଟେ ମୀରା ଝୁରେ, ଅନ୍ୟ ପଟେ ରାଧା, ଅନ୍ୟ ପଟେ ରାଧା।
ହେ ସୀତାପତି ଜାନକୀ ରମଣ ପ୍ରଭୁ, ରତ୍ନ ସିଂହାସନେ ଥାଇ ତୁମେ ପାବନୀର ପାବନ ବୁକୁରେ କେବେ ନିଜକୁ ଦେଖିଛ? ତୁମେ ରାମ, ତୁମେ ଅଭିରାମ, ତୁମେ ହିଁ ପୁରୁଷୋତ୍ତମ।
ଭକ୍ତ ହନୁମାନ ଦିନେ ଚିରିଥିଲା ବୁକୁ, ଅନ୍ତରେ ତା ପ୍ରଭୁ ତାର ପ୍ରମାଣ ଦେବାକୁ। ଭକ୍ତ ହନୁମାନ ଦିନେ ଚିରିଥିଲା ବୁକୁ, ଅନ୍ତରେ ତା ପ୍ରଭୁ ତାର ପ୍ରମାଣ ଦେବାକୁ। ରାଜସିଂହାସନେ ପ୍ରଭୁ ବସି ସୀତା ସଙ୍ଗେ, ନିଜକୁ ସେ ଦେଖୁଥିଲେ ଭକତର ଅଙ୍ଗେ।
କିଏ ଯେ ସତ, କିଏ ଯେ ସତ?
ଭକ୍ତ ହୃଦେ ଛବି ସତ, ନିଜେ ବାସତ, ଦୁଇଠାରେ ସେ ତ ଅଧାକୁ ଅଧା।